ଆଜି ପବିତ୍ର ମହାଳୟା, ପିତୃପକ୍ଷର ଅନ୍ତିମ ଦିବସ। ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରୁଛନ୍ତି ଶ୍ରଦ୍ଧାଳୁ। ଏଥିପାଇଁ ପୁରୀ ଓ ଭୁବନେଶ୍ୱର ବିନ୍ଦୁସାଗରରେ ଭିଡ଼ ଜମିଛି। ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରି ପୂଜାପାଠ କରାଯାଉଛି। ଆଶ୍ୱିନ କୃଷ୍ଣ ପ୍ରତିପଦାଠାରୁ ମହାଳୟା ଅମାବାସ୍ୟା ପର୍ଯ୍ୟନ୍ତ ଅନୁଷ୍ଠିତ ହୋଇଥାଏ ଶ୍ରାଦ୍ଧ ଓ ତିଳତର୍ପଣ। ଏହି ଦିନ ନିଜ ପିତୃପୁରୁଷଙ୍କ ସହ ନିଜ ମାମୁଁଘର ଉଦ୍ଦେଶ୍ୟରେ ମଧ୍ୟ ଶ୍ରାଦ୍ଧ ପ୍ରଦାନ ଓ ପିଣ୍ଡଦାନ କରାଯାଇଥାଏ। ବିଶେଷ କରି ପିତା, ପିତାମହ, ପ୍ରପିତାମହ, ମାତା, ପିତାମୟୀ, ପ୍ରପିତାମୟୀ, ମାତାମହ, ପ୍ରମାତାମହ ଆଦିଙ୍କ ଉଦ୍ଦେଶ୍ୟରେ ତର୍ପଣ, ଶ୍ରାଦ୍ଧ ଆଦି କର୍ମ କରାଯାଇଥାଏ। ପୁରୀରେ ପିଣ୍ଡଦାନ କରିବା ସହ ମହାପ୍ରଭୁଙ୍କୁ ଦର୍ଶନ କରି ସାନ୍ନିଧ୍ୟ ଲାଭ କରୁଛନ୍ତି ଭକ୍ତ। ଭୁବନେଶ୍ୱର ବିନ୍ଦୁସାଗର କୂଳରେ ମଧ୍ୟ ମହାଳୟା ପାଇଁ ପ୍ରବଳ ଭିଡ଼ ଦେଖିବାକୁ ମିଳିଛି। ପବିତ୍ର ପୁଷ୍କରିଣୀ କୂଳରେ ଶ୍ରଦ୍ଧାଳୁମାନେ ନିଜର ପିତୃଲୋକଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି। କୁହାଯାଏ, ଏହି ପିତୃପକ୍ଷରେ ପିତୃଲୋକ ମାନବ ଲୋକଙ୍କୁ ଆସିଥାନ୍ତି, ତେଣୁ ତାଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନ କରି ସନ୍ତୁଷ୍ଟ କରାଯାଇଥାଏ। ଅଧିକ ଆଲୋଚନା କରିବା, ପୁରୀ ବ୍ୟୁରୋ ହେଡ୍ ସୁମିତ୍ର ହରିଚନ୍ଦନ ଯୋଡ଼ି ହୋଇଛନ୍ତି। ସୁମିତ୍ର, ଆଜି ମହାଳୟା, ପୁରୀରେ ପରିବେଶ କିଭଳି ରହିଛି?
ଦେଖନ୍ତୁ, ଗୋଟେ ଆଧ୍ୟାତ୍ମିକ ପକ୍ଷ ବୋଲି ବିବେଚନା କରାଯାଇଥାଏ, ଯେଉଁ ପକ୍ଷରେ ସ୍ୱର୍ଗରୁ ସିଧାସଳଖ ଯେଉଁ ପିତୃପକ୍ଷର ଲୋକମାନେ ସେମାନେ ଆଦା ଯେଉଁ ପିତୃଲୋକକୁ ଆସିଥାନ୍ତି ବା ଏଇ ଲୋକରେ ଗମନାଗମନ କରିଥାନ୍ତି ଏବଂ ଏହି ସମୟରେ ହିଁ ତାଙ୍କର ଆତ୍ମାର ବା ତାଙ୍କର ଆତ୍ମାର ସଦ୍ଗତି ପାଇଁ ଏବଂ ସେମାନଙ୍କର ପରିବାରର କଲ୍ୟାଣ ପାଇଁ ଗୋଟେ ଶ୍ରାଦ୍ଧ ପ୍ରଦାନ କରାଯିବାର ପରମ୍ପରା ରହିଛି। ଏବଂ ଏହି ବିଧି ପରମ୍ପରା ଆଜି ଯେହେତୁ ପବିତ୍ର ମହାଳୟା ଏବଂ ଏ ମହାଳୟା ଦିନ ଏକ ପ୍ରକାର ଶେଷ ହେବ ବୋଲି ଆମେ ବିବେଚନା କରିପାରିବା। ଏବଂ ଆପଣ ଦେଖିପାରୁଥିବେ, ମୁଁ ମୋ ସହଯୋଗୀ ସାଗର ମଲ୍ଲିକ କହିବି, ଆମେ ଶ୍ରୀମନ୍ଦିର ନିକଟରେ ଅଛୁ ଏବଂ ଶହ ଶହ ନୁହଁ, ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁମାନେ ସେମାନଙ୍କ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ବର୍ତ୍ତମାନ ଶ୍ରାଦ୍ଧ ପ୍ରଦାନ କରୁଛନ୍ତି ଏବଂ ପିଣ୍ଡଦାନ କରୁଛନ୍ତି। ଏବଂ ଏଇ ଯେଉଁ ପିଣ୍ଡଦାନ ଦୃଶ୍ୟ ବେଶ ନିଆରା ବୋଲି ଆମେ କହିପାରିବା। ଯଦି ଆମେ ଶ୍ରୀମନ୍ଦିର ଉତ୍ତର ଦ୍ୱାର ନିକଟରେ ଏଇଭଳି ଭାବରେ ଦୃଶ୍ୟ ପ୍ରତିଦିନ ଦେଖିଥାଉ, କିନ୍ତୁ ଆଜିର ଦୃଶ୍ୟ ବେଶ ଭିନ୍ନ। ଏବଂ ଆଜିର ଦୃଶ୍ୟ ଏଥିପାଇଁ ଭିନ୍ନ କାରଣ ଆଜି ମହାଳୟା ଏବଂ ମହାଳୟାରେ ସମସ୍ତ ଯେଉଁ ଭକ୍ତ ଶ୍ରଦ୍ଧାଳୁମାନେ ଅଛନ୍ତି ସେମାନେ ଏଠିକି ଆସି ସେମାନଙ୍କର ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ଶ୍ରାଦ୍ଧ ତର୍ପଣ କରୁଛନ୍ତି। ଏବଂ ଆଜି ବିଶେଷ ଏଥିପାଇଁ ମଧ୍ୟ ଆଜି ମାମୁଁ ଘରକୁ ମଧ୍ୟ ଏ ପିଣ୍ଡ ଦାନ କରିବାର ଯେଉଁ ଏଇ ଯେଉଁ ପିଣ୍ଡ ଦାନ କରାଯାଇଥାଏ, ଏଥିରେ ମାମୁଁ ଘରକୁ ମଧ୍ୟ ପିଣ୍ଡଦାନ କରାଯାଇଥାଏ। ଏବଂ ବିଶେଷ ଭାବରେ ଆମେ କହିପାରିବା ଯେ ଏହାକୁ ମଧ୍ୟ ମଉଳା ଶ୍ରାଦ୍ଧ ବୋଲି ମଧ୍ୟ ବିବେଚନା କରାଯାଏ। ଏବଂ ନିହାତି ପକ୍ଷେ ଆପଣ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏ ଦୃଶ୍ୟ ବେଶ ନିଆରା ଅଟେ। ଏବଂ ଆମେ ଏନେଇ ଅଧିକ ଆଲୋଚନା କରିବା ଯେ ଆଜି ପିତୃପକ୍ଷ ଏବଂ ଏ ପିତୃପକ୍ଷରେ ବିଶେଷତଃ ଏଇ ଯେଉଁ ଶ୍ରାଦ୍ଧ, ଏ ଶ୍ରାଦ୍ଧର କ'ଣ ମହତ୍ତ୍ୱ ରହିଅଛି?
ପିତୃପକ୍ଷରେ ମୁଖ୍ୟ ମୂଳତଃ ପିତୃଲୋକଙ୍କର ଯେଉଁ ମାନେ ଦିନ ଶ୍ରାଦ୍ଧରେ ବାପା ମାଆଙ୍କୁ ଦେଇପାରିବେ, କିନ୍ତୁ ଏ ମହାଳୟାର ପକ୍ଷର ବିଶେଷତ୍ୱ ହେଉଛି ଅଜାହର ତିନି ପୁରୁଷକୁ ପିଣ୍ଡଦାନ କରାଯାଏ। ମାତାମହ, ପ୍ରମାତାମହ, ବୃଦ୍ଧ ପ୍ରମାତା, ଏଇ ତିନି ପୁରୁଷଙ୍କୁ ପିଣ୍ଡ କରାଯାଏ। ସେଥିପାଇଁ ଏଇଟା ଅମାବାସ୍ୟା, ଏଇ ଯେଉଁ ପିତୃପକ୍ଷ 15 ଦିନ ହୁଏ, ଅମାବାସ୍ୟା ଭିତରେ ଯିଏ କରିବ, ପ୍ରତିପଦା ଠାରୁ ଅମାବାସ୍ୟା ଭିତରେ କରିପାରିବେ। ନହେଲେ ୟା ଦେହରେ ଯିଏ ବାକି ରହିଯିବେ 15 ଦିନ ଭିତରେ, ଯେଉଁ ଦୀପାବଳି ଅମାବାସ୍ୟା, ପୟା ଅମାବାସ୍ୟା ଦିନ କରିବେ।
ନିହାତି ପକ୍ଷେ ଶୁଣୁଥିଲେ, ଏ ସମୟରେ ବିଭିନ୍ନ ପ୍ରକାରର ଯେଉଁ ପିଣ୍ଡଦାନ କରାଯିବାର ବ୍ୟବଧାନ ରହିଛି, ବିଶେଷତ୍ୱ ରହିଛି ଏବଂ ବିଶେଷ ଭାବରେ ଶ୍ରୀକ୍ଷେତ୍ରରେ ମହାପ୍ରସାଦରେ ମଧ୍ୟ ଇଏ ପିଣ୍ଡଦାନ କରାଯାଏ। ଏଇ ଯେଉଁ ମହାପ୍ରସାଦରେ ମଧ୍ୟ କ'ଣ ପିଣ୍ଡଦାନର କ'ଣ ମହତ୍ତ୍ୱ?
ମହାପ୍ରସାଦ ପିଣ୍ଡଦାନ ହେଉଛି ଅଯୋଧ୍ୟା, ମଥୁରା, ଗୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ ଦ୍ୱାରା ବତିଶୈବ ସପ୍ତଏତେ ମୁଖ୍ୟଦାୟିକା। ତେଣୁକରି ଯେତେ ତୀର୍ଥରେ ଆପଣ ଦିଅନ୍ତୁ ପିଣ୍ଡ, ଏଇ ଶ୍ରୀକ୍ଷେତ୍ରରେ ମହାପ୍ରସାଦ ପିଣ୍ଡ ପାଇଲେ ପିତୃଲୋକ ମୋକ୍ଷ ହୁଅନ୍ତି। ମହାପ୍ରସାଦ ପିଣ୍ଡ ନୁହେଁ, ସମର୍ପଣ କରାଯାଏ। ଯେମିତି ସ୍ୱଧା ନାମ ଲଗାଯାଏ ପିତୃଲୋକଙ୍କ ପାଖରେ, କିନ୍ତୁ ମହାପ୍ରସାଦ ମାନେ ସମର୍ପଣ କରାଯାଏ ପିତୃଲୋକ, ସେଥିପାଇଁ ପିତୃଲୋକ ମୋକ୍ଷ ହୁଅନ୍ତି।
ପିଣ୍ଡଦାନର ପ୍ରକ୍ରିୟା ଭିନ୍ନ ଭିନ୍ନ ରହିଛି ଏବଂ କିଏ ଚାଉଳରେ ପିଣ୍ଡ ଦେଉଛି, କିଏ ଅଟାରେ ମଧ୍ୟ ପିଣ୍ଡ ଦେଉଛି, କିନ୍ତୁ ଏଠାରେ ସ୍ୱତନ୍ତ୍ର ଭାବରେ ମହାପ୍ରସାଦ ସମର୍ପଣ କରାଯାଇଥାଏ ଏବଂ ମହାପ୍ରସାଦରେ ଏଇ ଯେଉଁ ପିଣ୍ଡ ଦାନ ପ୍ରକ୍ରିୟା ମଧ୍ୟ କରାଯାଇଥାଏ ଏବଂ ତାର ମଧ୍ୟ ବିଶେଷତ୍ୱ ରହିଛି। ଆମେ ଆଉ ଟିକେ ପ୍ରତିକ୍ରିୟା ନେବା। ଆଜି ଆପଣ ଆସିଛନ୍ତି, ନିଜ ପିତୃପୁରୁଷଙ୍କ ଉଦ୍ଦେଶ୍ୟରେ ପିଣ୍ଡଦାନ କରୁଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କେତେ ଆନନ୍ଦ ଅନୁଭବ କରୁଛନ୍ତି?
ଏ ପ୍ରକୃତରେ ଭାଗ୍ୟରେ ଥିଲେ ମିଳେ। ଆଉ ତାପରେ ଘରର ବଡ଼ ପୁତ୍ର ହିସାବରେ ଆମକୁ ଯେଉଁ ଅଧିକାର ମିଳିଛି, ଏ ଅଧିକାର ନିଶ୍ଚିତ ଭାବରେ ଭଗବାନଙ୍କ ଆଶୀର୍ବାଦ ମିଳିବନି। ନିଶ୍ଚିତ ଭାବରେ ଆମେ ବାପା ମାଆଙ୍କ ଶ୍ରାଦ୍ଧ ଦିନ ସାଧିବୁ, କିନ୍ତୁ ଅନ୍ୟାନ୍ୟ ଯେଉଁମାନେ ସବୁ ରହିଗଲେ ପିତୃପୁରୁଷ ବା ଅନ୍ୟାନ୍ୟ ପୁରୁଷରେ ବା ଆମ ଅଜା ଘରେ ରହିଲେ, ସେମାନଙ୍କୁ ମଧ୍ୟ ଆମ ପିଣ୍ଡଦାନର କିଛି ଆବଶ୍ୟକତା ଅଛି। ସେମାନେ ମଧ୍ୟ ସ୍ୱର୍ଗରେ କେମିତି ସୁଖରେ ରହନ୍ତୁ, ଶାନ୍ତିରେ ରହନ୍ତୁ, ଆମକୁ ଆଶୀର୍ବାଦ ପ୍ରଦାନ କରନ୍ତୁ, ସେଇ ଉଦ୍ଦେଶ୍ୟରେ ଆମେ ପିଣ୍ଡଦାନ କରୁଛୁ। ଏ ପ୍ରଭୁ ଜଗନ୍ନାଥଙ୍କର ଇଚ୍ଛା।
ଏଇଭଳି କାର୍ଯ୍ୟକ୍ରମ ଏଇଭଳି ଭାବରେ ଏ ଧର୍ମ ସଂସ୍କୃତି ଆମର ବଜାୟ ରହିଥିବ।
ନିହାତି ପକ୍ଷେ ଧର୍ମ ଏବଂ ସଂସ୍କୃତି, ପରମ୍ପରା ଏବଂ ବିଧି ଏହା ବଜାୟ ରହିଥାଉ, ତେଣୁ ଏହି ଉଦ୍ଦେଶ୍ୟରେ ଏଠାରେ ସମସ୍ତ କାର୍ଯ୍ୟ କରାଯାଉଛି। ଆପଣ ଦୃଶ୍ୟ ମଧ୍ୟ ଦେଖୁଛନ୍ତି ଯେ କେତେ ମାତ୍ରାରେ ଗହଳି ଚହଳି ଲାଗି ରହିଛି ଏବଂ ଗହଳି ଚହଳି ମଧ୍ୟରେ ଯେଉଁ ସ୍ୱତନ୍ତ୍ର ଭାବରେ ତିଳ ତର୍ପଣ ବ୍ୟବସ୍ଥାଠୁ ଆରମ୍ଭ କରି ମହାପ୍ରସାଦରେ ପିଣ୍ଡଦାନ ଏବଂ ତା ସହିତ ମଧ୍ୟ ଏଠି ପୂଜା ଅର୍ଚ୍ଚନା ସକାଳୁ ସକାଳୁ ଲାଗିଲାଣି ଏବଂ ଏହା ପାଖାପାଖି ଦିନ ତମାମ ଲାଗି ରହିବ। ଯେହେତୁ ଆଜି ମହାଳୟା ଶ୍ରାଦ୍ଧ ଏବଂ ଆଜି ଯେହେତୁ ଗୋଟେ ବିଶେଷ ଦିବସ ଏବଂ ଆଜି ବିଶେଷ ଦିବସରେ ଶ୍ରାଦ୍ଧ ତର୍ପଣ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଥାଏ ଏବଂ ସେହି ପୁଣ୍ୟ ଉଦ୍ଦେଶ୍ୟରେ ଆଜି ହଜାର ହଜାର ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁଙ୍କର ଭିଡ଼ ଶ୍ରୀକ୍ଷେତ୍ରରେ ବର୍ତ୍ତମାନ ପରିଲକ୍ଷିତ ହୋଇଛି। ଗାୟତ୍ରୀ,
ବହୁତ ବହୁତ ଧନ୍ୟବାଦ ସୁମିତ୍ର ଆପଣଙ୍କ ସୂଚନା ପାଇଁ। ସୁମିତ୍ର ହରିଚନ୍ଦନ ଥିଲେ ପୁରୀ ବ୍ୟୁରୋ ହେଡ୍। ଆପଣ ସିଧାସଳଖ ଦୃଶ୍ୟ ମଧ୍ୟ ଦେଖୁଥିଲେ, ଶ୍ରଦ୍ଧାଳୁମାନେ ପହଞ୍ଚିଛନ୍ତି। ଆଜି ପବିତ୍ର ମହାଳୟା, ପିତୃପୁରୁଷଙ୍କ ମୋକ୍ଷ ପ୍ରାପ୍ତି ପାଇଁ ପିଣ୍ଡଦାନର ଏ ପରମ୍ପରା ରହିଛି, ଯାହା ଚିତ୍ର ଆପଣ ଦେଖୁଛନ୍ତି ପୁରୀରୁ। କେବଳ ପୁରୀ ନୁହେଁ, ଭୁବନେଶ୍ୱରର ବିନ୍ଦୁସାଗରରେ ମଧ୍ୟ ସମାନ ଚିତ୍ର ରହିଛି।